ନମସ୍କାର, ଜୟ ଜଗନ୍ନାଥ। ମୁଁ ସମ୍ବିତ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ SK ଟ୍ରେଡିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଲାଟେଷ୍ଟ ନୋଟିଫିକେସନ୍ର ଭିଡ଼ିଓ ପାଇବେ। ଦେଖନ୍ତୁ, ଏ ଆଜିର ଭିଡ଼ିଓ ପଡ଼ିଯାଇଛି ଆଉ ଇଏ ମଧ୍ୟ ଲାଇଭ୍ ଟ୍ରେଡିଂ ଭିଡ଼ିଓ ପଡ଼ିଯାଇଛି। ଗତକାଲି ଏ ଭିଡ଼ିଓଟି ପଡ଼ିଥିଲା ଆଉ ଟାଇମ୍ ଅଛି 5ଟା ପର୍ଯ୍ୟନ୍ତ। ଆପଣ ଏ ଭିଡ଼ିଓକୁ ଦେଖିକି ଆପ୍ଲାଏ କରିବେ କି ଆଭଏଡ଼ କରିବେ, ଏଇଟା ଡିସାଇଡ଼୍ କରିନେବେ। ଆଜି ବର୍ତ୍ତମାନ ଆମେ ଆଉ ଗୋଟେ IPO ବିଷୟରେ ଆଲୋଚନା କରିବା, ଯେ କି VPRPL। ଏଇ IPO ବିଷୟରେ ଆଲୋଚନା କରିବା ବିଷୟରେ ମୁଁ ବହୁତ କହିବି ଯାହା କହିବା କଥା, ଆଉ ଆପଣ ଡିସାଇଡ୍ କରିବେ ଆପ୍ଲାଏ କରିବେ କି ଆଭଏଡ଼ କରିବେ। ଆସନ୍ତୁ ଆମେ ଏ IPO ବିଷୟରେ ଆଲୋଚନା ବା ତାର ଆନାଲିସିସ୍ କରିନେବା। ଯଦି IPOର ନେମ୍ ଦେଖିଦେବା, ଏ ନେମ୍ କ'ଣ? ସର୍ଟ ଫର୍ମ ହେଉଛି VPRPL। Full name କ'ଣ? ଫୁଲ୍ ନେମ୍ ହେଉଛି ବିଷ୍ଣୁ ପ୍ରକାଶ ଆର୍ ପିଙ୍ଗୁଲିଆ ଲିମିଟେଡ୍ IPO ତା ନାଁ ହେଉଛି ଲିମିଟେଡ୍। ଏଇଟା ହେଉଛି ତା କମ୍ପାନୀ ନେମ୍, ତା ସର୍ଟ ନେମ୍ ହେଉଛି VPRPL। Okay, ତାହେଲେ ଏଇ ଯୋଉ କମ୍ପାନୀ କ'ଣ କରେ ପ୍ରଥମେ ଦେଖିନେବା। ଯଦି କମ୍ପାନୀ ଦେଖିବା, କମ୍ପାନୀ ଏଷ୍ଟାବ୍ଲିଶ ହେଇଥିଲା 1986ରେ। ଦେଖନ୍ତୁ, ଇନକର୍ପୋରେଟ୍ ଇନ୍ 1986ରେ ହେଇଥିଲା। ଆଉ କମ୍ପାନୀ ମାନେ ହେଇଥିଲା ଏନଗେଜ୍ କୋଉଥିରେ ଅଛନ୍ତି, ଏ ବିଜନେସ୍ କ'ଣ? ଇଏ ହେଉଛନ୍ତି designing and constructing infrastructure project। ତାମାନେ ଇଏ ହେଉଛନ୍ତି କଣ୍ଟ୍ରାକ୍ଟ ବା ପ୍ରୋଜେକ୍ଟକୁ ନେଇକି କାମ କରନ୍ତି, କନଷ୍ଟ୍ରକ୍ସନ କାମ କରନ୍ତି ବା କ'ଣ କରନ୍ତି ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଉ ଅଟୋନମସ୍ ବଡିଜ୍ ଆଉ ପ୍ରାଇଭେଟ ବଡିଜ୍ ମୋର 9ଟା ଷ୍ଟେଟ୍ରେ ପ୍ରେଜେନ୍ସ ଅଛନ୍ତି ଆଉ ଗୋଟେ ୟୁନିୟନ ଟେରିଟୋରୀରେ ପ୍ରେଜେନ୍ସ ଅଛି ଇଣ୍ଡିଆରେ। ତାହେଲେ ଇଏ ଟୋଟାଲ ଡୋମେଷ୍ଟିକ କମ୍ପାନୀ, 9ଟା ଷ୍ଟେଟ୍ ଆଉ ଗୋଟେ ୟୁନିୟନ ଟେରିଟୋରୀରେ ମାନେ ୱାର୍କ କରନ୍ତି। ଆଉ କ'ଣ କାମ କରନ୍ତି? କନଷ୍ଟ୍ରକ୍ସନ ୱାର୍କ, ବିଲ୍ଡିଂସ, ରୋଡ୍ସ, ଏସବୁ government project, central government project, state government project, autonomous ବଡିର private work ବି କରନ୍ତି। ଆମେ ଫାଇଲକୁ ଯାଇକି ଦେଖିଦେବା କ'ଣ କ'ଣ ସବୁ ଅଛି, ମେରିଟ୍ ଡିମେରିଟ୍ସ ଗୋଟେ ଗୋଟେ ମୁଁ କହିଯାଉଛି, ଆପଣ ତାକୁ ନୋଟ୍ କରିନିଅନ୍ତୁ, ପଜିଟିଭ ନେଗେଟିଭ। ଆଉ କମ୍ପାନୀ ଯଦି ପ୍ରିନ୍ସିପାଲ ବିଜନେସ୍ ବା ମୁଖ୍ୟ ବିଜନେସ୍ ଯଦି ଦେଖିବା, ଇଏ ତ ସେଗମେଣ୍ଟ ଗଲା ଯିଏକି ଡିଜାଇନ ଆଉ କନଷ୍ଟ୍ରକ୍ସନ କରୁଛନ୍ତି। ତା ଭିତରେ ସ୍ପେଶାଲ କୋଉ ୱାର୍କ କରୁଛନ୍ତି? ୱାଟର ସପ୍ଲାଇ ପ୍ରୋଜେକ୍ଟ ଏମାନେ ବେଶୀ କାମ କରୁଛନ୍ତି, ରେଲୱେ ପ୍ରୋଜେକ୍ଟରେ ବି କାମ କରୁଛନ୍ତି, ରୋଡ ପ୍ରୋଜେକ୍ଟରେ ବି କାମ କରୁଛନ୍ତି ଆଉ ଇରିଗେସନ ନେଟୱାର୍କ ପ୍ରୋଜେକ୍ଟରେ କାମ କରୁଛନ୍ତି। ଏଇ ଯୋଉ ମୁଖ୍ୟତଃ ରହିଲା ଚାରିଟି ୱାର୍କ, ଏମାନେ ସେଇ କନଷ୍ଟ୍ରକ୍ସନ ୱାର୍କ ସବୁ, ଇଞ୍ଜିନିୟରିଂ ୱାର୍କ, ବଟ୍ ଏଇ ଚାରିଟା ପ୍ରୋଜେକ୍ଟ ଉପରେ ଏମାନଙ୍କର ଫୋକସ୍ ରହିଛି। ଓକେ, ଲାଷ୍ଟ ମୁଁ ମତାମତ ଦେବି, ମୋର ମତାମତ ଦେବି ନିଜସ୍ୱ ଯେ ଆପଣ ଏଟାକୁ ଆପ୍ଲାଏ କରିବେ କି ନାହିଁ, ସେଣିକି ଆପଣ ଡିସିସନ ନେବେ। ଯେହେତୁ ଆପଣ ମନି ଲଗେଇବେ, ଫାଇନାଲ ଡିସିସନ ଆପଣଙ୍କୁ ନେବା ପାଇଁ ପଡ଼ିବ। ଓକେ, ତାହେଲେ ଆଉ ଦେଖିଦେବା ଇଏ କୋଉ ଏରିଆରେ ବା କୋଉ 9 ଷ୍ଟେଟ୍ ଆଉ କୋଉ ୟୁନିୟନ ଟେରିଟୋରୀରେ ଇଏ ଆକ୍ଟିଭ ଅଛନ୍ତି। ଯଦି VPRP ଦେଖିବା, କ'ଣ ହେଇଛି? ରେଜିଷ୍ଟର୍ଡ ହେଇଛି କଣ୍ଟ୍ରାକ୍ଟର ୱିଥ୍ ଭେରିୟସ୍ ଡିପାର୍ଟମେଣ୍ଟ। ଆଉ କ'ଣ ଏମାନେ ଯୋଧପୁର ଡେଭଲପମେଣ୍ଟ ଅଥରିଟି ଯୋଧପୁର କ୍ଲାସ୍ AA ରାଜସ୍ଥାନରେ ଇଏ ଆକ୍ଟିଭ ଅଛନ୍ତି। ରାଜସ୍ଥାନ ଗଲା ଗୋଟେ ଫାଷ୍ଟ। ତାପରେ କୋଉ sector? Public health engineering department, ସେଇ ରାଜସ୍ଥାନ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ରାଜସ୍ଥାନ। ତାହେଲେ ଆପଣ ଏଇଠୁ ରାଜସ୍ଥାନ ଦେଖି ଜାଣିପାରୁଥିବେ ଇଏ ରାଜସ୍ଥାନ ବେସ୍ କମ୍ପାନୀ ବୋଲି। ଓକେ, ରାଜସ୍ଥାନ ୟାର ହେଉଛି କର୍ପୋରେଟ ଅଫିସ। ଓକେ, ଆଉ ରୋଡ ଆଣ୍ଡ ବିଲ୍ଡିଂ ଡିପାର୍ଟମେଣ୍ଟ ଗୁଜୁରାଟରେ ଆକ୍ଟିଭ ଅଛି। ସାଉଥ ୱେଷ୍ଟର୍ଣ୍ଣ କମାଣ୍ଡ ଏଥିରେ ବି ସେ ଆକ୍ଟିଭ ଅଛନ୍ତି। ମିଲିଟାରୀ ଯୋଉ ଅଛି ଇଞ୍ଜିନିୟରିଂ ସର୍ଭିସ, ଏମାନେ ବି କାମ କରୁଛନ୍ତି ଜୟପୁରରେ, ରାଜସ୍ଥାନ ଯୋଉଟା। ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ଛତିଶଗଡ଼ରେ ବି ଆକ୍ଟିଭ ଅଛନ୍ତି। ଆଉ କୋଉଠି ଆପଣ ଆକ୍ଟିଭ ଅଛନ୍ତି? ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ରାଜସ୍ଥାନ, ରାଜସ୍ଥାନରେ ମ୍ୟାକ୍ସିମମ୍ ୱାର୍କ କରୁଛନ୍ତି। ଆଉ ଅଦର ସବୁ ଷ୍ଟେଟ୍ ଗୁଜୁରାଟ ହଉ, ଛତିଶଗଡ଼ ହଉ, ଏସବୁ କାମ କରୁଛନ୍ତି। ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ମଧ୍ୟପ୍ରଦେଶରେ ଆକ୍ଟିଭ ଅଛନ୍ତି, ହେଲା, ସିଭିଲ ୱାର୍କରେ। ଆଉ ଇଏ କେବେ 2021ରେ ଗୋଟେ ଆୱାର୍ଡ ପାଇଥିଲେ WSP by public health engineering department ତରଫରୁ, ମଣିପୁରରୁ ଏମାନେ ଆୱାର୍ଡ ପାଇଥିଲେ। କେତେ ଟଙ୍କାର? 4332 ମିଲିୟନ ଏତିକି ରୁପିସର ଆୱାର୍ଡ ପାଇଥିଲେ। ଓକେ, ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ ଦେଇଥିଲା 2002ରେ ଆୱାର୍ଡ। ରାଜସ୍ଥାନ କେତେ ଦେଇଥିଲା? 19.80 ମିଲିୟନ, ମାନେ ଇଣ୍ଡିଆନ କରେନ୍ସିରେ ତାଙ୍କୁ ଆୱାର୍ଡ ମିଳିଛି। ତାହେଲେ ରାଜସ୍ଥାନ ବେସ୍ କମ୍ପାନୀ ପ୍ରଥମତଃ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛି, ଆଉ ମଣିପୁର ଗଭର୍ଣ୍ଣମେଣ୍ଟ ମଧ୍ୟ ଡିପାର୍ଟମେଣ୍ଟ, ଏଇ ଡିପାର୍ଟମେଣ୍ଟ ତାଙ୍କୁ ମନି ଆୱାର୍ଡ ଦେଇଛି, ମତଲବ ଆୱାର୍ଡ କରିଛନ୍ତି। ତାପରେ ଦେଖିବା ୟାର ଡେଟ୍ କେତେ। ଆଜି ହେଉଛି ଦେଖନ୍ତୁ 24, ଡେଟ୍ ହେଉଛି 24। ଆଜି ହିଁ ଏ ଓପନ୍ ହେଇଛି, ଓପନିଂ ଡେଟ୍ 24, ଆଜି ହିଁ ଓପନ୍ ହେଇଛି ଥର୍ସଡେ। ଆଉ କ୍ଲୋଜ୍ ହବ କୋଉଦିନ?
4 ଡେଜ୍ ଇଏ ଅଛି, ଟିକେ ଲମ୍ବା ପିରିୟଡ଼ ଅଛି, ଯେହେତୁ ମଝିରେ ବି ପଡ଼ିଯାଉଛି କି ଡେ। 24 ହେଲା, କାଲି 25, 26, 27, 2 ଦିନ ସଟରଡେ ସଣ୍ଡେ ଅଛି। ଆଲଟମେଣ୍ଟ କେବେ ହେବ? ଥର୍ସଡେ 31 ଅଗଷ୍ଟରେ ହେବ। ଯାହାକୁ ନ ହେଇଥିବ, ଫଣ୍ଡ ରିଫଣ୍ଡ ହେଇଯିବ କେବେ? ଫ୍ରାଇଡେ 1 ସେପ୍ଟେମ୍ବର। ଦେଖନ୍ତୁ, ଯଦି ଆପଣ ଆଇପିଓ ଆପ୍ଲାଏ କରିବାରେ କିଛି ଇସ୍ୟୁ ରହୁଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ ଇସ୍ୟୁ ରହୁଛି, ମୁଁ ସେଟାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଓକେ, କ୍ରେଡିଟ୍ ସେୟାର କେବେ ହେବ? ଆପଣଙ୍କର ମଣ୍ଡେ ଦିନ ହେଇଯିବ, 4 ସେପ୍ଟେମ୍ବର, ତାହେଲେ ଆସନ୍ତା ମାସ ହେଇଯିବ। ଲିଷ୍ଟିଂ ମଧ୍ୟ ତା ପରଦିନ ହେବ। ଆଉ confirm cut off time of mandate confirmation 5 PM August 28ରେ, ମତଲବ କ୍ଲୋଜିଂ ଡେ ପୂର୍ବରୁ ଆପଣଙ୍କ ମାଣ୍ଡେଟ୍ ଫର୍ମଟାକୁ ଓକେ କରିବା। ପେମେଣ୍ଟ ମାଣ୍ଡେଟ୍ ଫର୍ମ କନଫ୍ୟୁଜ ହେବେନି। ମାଣ୍ଡେଟ୍, ୟୁପିଆଇ ମାଣ୍ଡେଟ୍ ମିନ୍ସ ଆପଣଙ୍କର ପେମେଣ୍ଟ କନଫର୍ମ କରିନେବେ 28 ଅଗଷ୍ଟ ପୂର୍ବରୁ। ଓକେ, ଇଏ ହେଉଛି ତାର ଡେଟ୍। ଓକେ, ଆଉ ଦେଖିଦେବା କେତେ ଟଙ୍କାର ଆଇପିଓ ଆସୁଛି। ଏଇ ଯେଉଁ ଆଇପିଓ VPRP ଯେଉଁ ଆଇପିଓ ହେଉଛି, କେତେ ଆସିଛି ଆଇପିଓ ସାଇଜ୍ ଯଦି ଦେଖିବା, 308 କରୋଡ଼। ଇଏ ବି ଛୋଟ ଆଇପିଓ, ବେଶୀ ବଡ଼ ନୁହେଁ। ଆଉ ଇଏ ଯେଉଁ ଆଇପିଓ ଆସୁଛି, 96, 94 99 ପ୍ରାଇସ୍ ଅଛି ତାର ପ୍ରାଇସ୍ ବ୍ୟାଣ୍ଡ। ଆପଣ 99ରେ ଆପ୍ଲାଏ କରିବେ, ତାହେଲେ 100 ରୁପିସ୍ ପାଖାପାଖି। ଦେଖନ୍ତୁ, ଆଉ କ'ଣ ଦେଖିବା? ଡେଟ୍ ତ ଆପଣ ବୁଝିଗଲେ, 24ରୁ 28, 4 ଦିନ ଅଛି। ଫେସ୍ ଭ୍ୟାଲୁ ଦେଖନ୍ତୁ, ବହୁତ ବଢ଼ିଆ ପଏଣ୍ଟ ଗୋଟେ, 10 ରୁପିସ୍ ଅଛି। ତାହେଲେ ଏଠି ଷ୍ଟାର ମାର୍କ ନିହାତି ଆପଣ ଦେବେ। 10 ଟଙ୍କା ଫେସ୍ ଭ୍ୟାଲୁ ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ୁଛି, 10 ଟାଇମ୍ସ ଦେଇତେ ପଡ଼ୁଛି, କିଛି ଖରାପ ନୁହେଁ। ଆପଣ ଗୋଟେ ଗୋଟେ ଜାଗାରେ ତ 300, 400 times, 500 times ବି ପେମେଣ୍ଟ ଆମେ ଦେଉଛନ୍ତି, ପ୍ରିମିୟମ୍ ଯୋଉଟା କୁହାଯାଉଛି। କିନ୍ତୁ ବହୁତ ବଢ଼ିଆ ଅଛି, ଫେସ୍ ଭ୍ୟାଲୁ 10 ଅଛି। କିନ୍ତୁ ଗୋଟିଏ କଥା କହି ରଖିବେ କ'ଣ, କମ୍ପାନୀ ବହୁତ ଛୋଟ କମ୍ପାନୀ, ଭେରି ସ୍ମଲ୍ କମ୍ପାନୀ, ମତଲବ କଣ୍ଟ୍ରାକ୍ଟର କମ୍ପାନୀ। ଆପଣ ଜାଣିଥିବେ, ଆମର ଆପଣ ତ ଜାଣିଥିବେ, ପାଖ ଆଖରେ ଯୋଉ କଣ୍ଟ୍ରାକ୍ଟର ଥିବେ, ତାଙ୍କ ପାଖରେ କ'ଣ କ'ଣ ପ୍ରପର୍ଟି ଥାଏ, କ'ଣ ଥାଏ। ଇଏ ବି ସେଇ କଣ୍ଟ୍ରାକ୍ଟର କମ୍ପାନୀ। ଓକେ, ଆଉ କ'ଣ ଦେଖିବା? ଫେସ୍ ଭ୍ୟାଲୁ ଦେଖନ୍ତୁ, ଆଉ ପ୍ରାଇସ୍ ବ୍ୟାଣ୍ଡ ତ ଆପଣ ଦେଖୁଛୁ 94 99। ଆଉ ଗୋଟେ ଲଟ୍ର ସେୟାର କେତେ ମିଳିବ? 150 ସେୟାର ମିଳିବ। ଓକେ, ଟୋଟାଲ ଏତିକି ସେୟାର ଇସ୍ୟୁ ହେଇଛି, ଯୋଉଟା 308 କୋଟି। ଆଉ ଫ୍ରେଶ୍ ଇସ୍ୟୁ ଅଛି, ଏଇଟା ବି ଷ୍ଟାର ମାର୍କ ଦେବେ। ଆପଣଙ୍କର ଟୋଟାଲ ଫ୍ରେଶ୍ ଇସ୍ୟୁ ଅଲ୍ ଯେତିକି ଇସ୍ୟୁ ହେଇଛି, 308 କରୋଡ଼ ଯୋଉ ନେବେ ସିଏ ଫ୍ରେଶ୍ ଇସ୍ୟୁ, ଏଇଠି ପ୍ରମୋଟର କେହି ବାହାରିକି ଯାଉନାହାନ୍ତି। ଆଉ ଏମ୍ପ୍ଲୟି ମାନଙ୍କୁ, ତାଙ୍କର ଯେ ୱାର୍କର ଅଛନ୍ତି, ଏମ୍ପ୍ଲୟି ଅଛନ୍ତି, ତାଙ୍କୁ 9 ରୁପିସ୍ର ଡିସକାଉଣ୍ଟ ମିଳିଛି, ମାନେ ତାଙ୍କୁ 90 ରୁପିସ୍ ପଡ଼ିବ। ଇଏ ଗୋଟେ ଭଲ କଥା, ତାଙ୍କର ୱାର୍କର ଯିଏ ଅଛନ୍ତି ସେମାନେ ଏ ବେନିଫିଟଟା ନେଇପାରିବେ। NSE, BSE ବୋଥର ଲିଷ୍ଟିଂ ହବ। ଓକେ, ଆଉ କ'ଣ ଦେଖିବା? ଯଦି ଆପଣ ଆପ୍ଲାଏ କରିବେ, ଯଦି ଆପଣ ରିଟେଲ କ୍ୟାଟେଗୋରୀ ଆସୁଛନ୍ତି, ଯଦି ଆପଣ ରିଟେଲ କ୍ୟାଟେଗୋରୀ ଆସୁଛନ୍ତି, ତାହେଲେ ଗୋଟେ ଲଟ୍ରୁ 13 ଲଟ୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆପ୍ଲାଏ କରିବେ। ଗୋଟେ ଲଟ୍କୁ ଆପଣ ଆପ୍ଲାଏ କଲେ ₹14,850 ପଡ଼ିବ। ଆଉ ଯଦି 13 ଲଟ୍ ଆପ୍ଲାଏ କରିବେ, ₹1,93,050 ପଡ଼ିବ। ମ୍ୟାକ୍ସିମମ୍ 2 ଲାଖ ପର୍ଯ୍ୟନ୍ତ ଏଠି ଲିମିଟ୍ ଅଛି ଆମର ରିଟେଲ ବାଲାଙ୍କର। ଦେଖନ୍ତୁ, ଆଉ ଯେଉଁ ରହିଲା, ଆପଣ ଏଇଟା ଦେଖୁଥିବେ ମିନିମମ୍, ମ୍ୟାକ୍ସିମମ୍, ଏ କଥା ମନେ ରଖିବେ। 13 ଲଟ୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆପ୍ଲାଏ କରିପାରିବେ ଯଦି ଆପ୍ଲାଏ କରିବେ। ଓକେ, ଆଉ କ'ଣ ଦେଖିବା? ତା ପ୍ରିଭିୟସ୍ ଇସ୍ୟୁରେ ତାଙ୍କ ପାଖରେ ହୋଲ୍ଡିଂ ଥିଲା 90%। ଏବେ ଇସ୍ୟୁ କରିସାରିଲା ପରେ ଦେଖନ୍ତୁ, 67% ତାଙ୍କ ପାଖରେ ରହିବ, ପ୍ରମୋଟର ପାଖରେ ବା ତାଙ୍କର କମ୍ପାନୀ ଓନର ପାଖରେ ରହିବ। ତାପରେ ଦେଖନ୍ତୁ, ଏଇ ଯୋଉ ଅଛି, ଆଙ୍କର ଇନଭେଷ୍ଟର ପାଖରେ ରହିଯିବ 29%, ଏଇ ଯେତିକି ଇସ୍ୟୁ ହେଇଛି। ତାପରେ ରହିବ QIB, ତାପରେ ରହିବ NII, ତାପରେ ରିଟେଲ ବାଲା ଦେଖନ୍ତୁ 34%। ଏତିକି ହେଉଛି ସେୟାର କ୍ୱାଣ୍ଟିଟି, ଇଏ ହେଉଛି ପରସେଣ୍ଟେଜ। ଓକେ, ତାହେଲେ ଟୋଟାଲ ହେଉଛି 100% ହେଇଯିବ, ଯେତିକି ଇସ୍ୟୁ ହେଇଛି ଏତିକି ଭାଗ ହେଇଛି। ଓ ଇଏ ହେଉଛି କଥା। ଦ୍ୱିତୀୟରେ ଦେଖିବା, ଆଙ୍କର ଇନଭେଷ୍ଟର ସବସ୍କ୍ରାଇବ କରିଛନ୍ତି ନାହିଁ ଦେଖିଦେବା। 91 ପଏଣ୍ଟ ଏତିକି କରୋଡ଼ ରୁପିଜ ଆଙ୍କର ଇନଭେଷ୍ଟର ଅଲରେଡି ଆକ୍ଟିଭ କରିନେଇଛନ୍ତି 23 ଅଗଷ୍ଟରେ। କାହିଁକିନା ଏଇଟା ଆକ୍ଟିଭ ନ ହେଲା ପର୍ଯ୍ୟନ୍ତ କ'ଣ ହବ, ସେ ନେକ୍ସଟ ଫେଜ୍କୁ ଫରୱାର୍ଡ ହେବେ ନାହିଁ। ଆଉ ଲକିଂ ପିରିୟଡ଼ ତ ଆପଣ ବୁଝିଯାଇଛନ୍ତି, 50% 30 ଡେଜ୍ ପରେ ହିଁ ବିକିପାରିବେ। 100% ଚାହିଁଲେ 90 ଡେଜ୍, 3 ମନ୍ଥ ଆଫ୍ଟର ସେମାନେ ଆଞ୍ଜେଲ ଇନଭେଷ୍ଟର ବା ଆଙ୍କର ଇନଭେଷ୍ଟର ବିକିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ଆସିଗଲା କମ୍ପାନୀର ଫାଇନାନ୍ସିଆଲ ରିପୋର୍ଟ। ସେମାନେ ଯେଉଁ ପ୍ରୋଭାଇଡ କରିଛନ୍ତି, ଆପଣ ଦେଖ, 21, 22 ଆଉ 23 ସେସନର ବା ଫାଇନାନ୍ସିଆଲ ଇୟର ପ୍ରୋଭାଇଡ କରିଛନ୍ତି। ଯଦି ଦେଖିବା 21ରେ ଆସେଟ୍ ଦେଖନ୍ତୁ, only 331 crore, amount in crore, ଏଟାକୁ ଦେଖିବା ପାଇଁ ଭୁଲିବେ ନାହିଁ। ଦ୍ୱିତୀୟରେ କ'ଣ ରହିଛି? ରେଭିନ୍ୟୁ ଅଛି 400 ଏତିକି। ତାହେଲେ ରେଭିନ୍ୟୁ ବି ଛୋଟ କମ୍ପାନୀରେ ଠିକ୍ ଅଛି ପାଖାପାଖି। ପାର୍ଟ ଦେଖିବେ ଜମା 8 19 କରୋଡ଼ ପାଖାପାଖି ଅଛି। ନେଟ୍ ୱର୍ଥ ଟୋଟାଲ 113 ରହୁଛି। କିନ୍ତୁ ତା ଗୋଟେ ପଜିଟିଭ ପଏଣ୍ଟ ଦେଖନ୍ତୁ, ରିଜର୍ଭ ଆଣ୍ଡ ସରପ୍ଲସ୍ ଦେଖନ୍ତୁ, ଛୋଟ କମ୍ପାନୀ ହେଇକି ମଧ୍ୟ 85 କରୋଡ଼ ରୁପିସ୍ ରହୁଛି, 2021ରେ ରହିଛି।
ଆଉ ବରୋଇଂ ଦେଖନ୍ତୁ, ତା ପାଖର ବହୁତ କମ୍। ଦେଖନ୍ତୁ, ରିଜର୍ଭ ଅଛି, ସରପ୍ଲସ୍ ଅଛି 85, ଲୋନ୍ ଜମା ଅଛି, ଧର ବରୋଇଂ ଧାର ଅଛି 110। ଜଣେ ମାଗିଲେ ଆରାମସେ ବି ଦେଇପାରିବେ। ଆଉ ଇଏ ସବୁ ତ ସର୍ଟ ଟର୍ମ ଲୋନ୍ ହେଇନଥିବ ନା, ଲଙ୍ଗ ଟର୍ମ ଲୋନ୍ ୟା ଭିତରେ ଅଛି। ତାହେଲେ ସରପ୍ଲସ୍ ବି ଅଛି, ରିଜର୍ଭ ବି ଅଛି, ତା ସହିତ ଲୋନ୍ ବି ଅଛି, କିଛି ଇସ୍ୟୁ ନାହିଁ ଏଥିରେ। ତାହେଲେ ମାନେ ଏକର୍ଡିଂ ଟୁ ଫାଇନାନ୍ସିଆଲ ରିପୋର୍ଟ ଅନୁସାରେ। ତାପରେ 22ରେ କ'ଣ ଅଛି ଦେଖନ୍ତୁ। ରେଭିନ୍ୟୁ ବଢ଼ିଲା, ଆସେଟ୍ ବଢ଼ିଲା, ଆଉ କ'ଣ ବଢ଼ିଲା? ପାର୍ଟ ବି ବଢ଼ିଲା। ଦେଖନ୍ତୁ, ଡବଲ ପୁରା ଏକଦମ ବଢ଼ିଆ ବଢ଼ିଲା। ଏ ବି ନେଟୱାର୍ଥ ବଢ଼ିଲା। ଆଉ ରିଜର୍ଭ ଆଉ ସରପ୍ଲସ୍ ଦେଖନ୍ତୁ କେତେ ବଢ଼ିଗଲା। ଇଏ ଗୋଟେ ପଜିଟିଭ ପଏଣ୍ଟ। ଆଉ ଜଷ୍ଟ ସେଇ ଅନୁସାରେ ଦେଖନ୍ତୁ, ବରୋଇଂ ବି ବଢ଼ିଥିବ, କାହିଁକି କଣ୍ଟ୍ରାକ୍ଟର ୱାର୍କ ମାନେ ବରୋଇଂ ରହିବ ଆଉ ପ୍ରୋଜେକ୍ଟ ଯୋଉଠି ପେଣ୍ଡିଂ ପଡ଼ିଯିବ, ସେଠି ପଇସା ବି ଫସିକି ରହିଯିବ। ତାପରେ 23ରେ ଦେଖିବା। ଦେଖନ୍ତୁ, ଆସେଟ୍ ବଢ଼ିଛି, ରେଭିନ୍ୟୁ ଗୋଟେ ବହୁତ ବଡ଼ ଇନକ୍ରିଜ୍ କରିଛି। ଦେଖନ୍ତୁ ଯେ ସିଫ୍ଟ କରିଦେ ଗୋଟେ ବର୍ଷ ଛାଡ଼ିକି, ଦେଖନ୍ତୁ ବହୁତ ବଡ଼ ଇନକ୍ରିଜ୍ କରିଛି ରେଭିନ୍ୟୁ। ତାହେଲେ ପ୍ରୋଜେକ୍ଟ ବହୁତ ପାଉଛନ୍ତି। ତାହେଲେ ଏଇଠୁ ଆଉ ପାର୍ଟ ବି ଦେଖନ୍ତୁ, ଡବଲ ହେଇଯାଇଛି ପାର୍ଟ। ନେଟୱାର୍ଥ ବି ବଢ଼ିଛି, ସରପ୍ଲସ୍ ଦେଖନ୍ତୁ ଆହୁରି ବଢ଼ିଛି, ରିଜର୍ଭ ସରପ୍ଲସ୍। ସେ ଅନୁସାରେ ଦେଖନ୍ତୁ ଆପଣଙ୍କର ବରୋଇଂ ବି ବଢ଼ିଛି। କିନ୍ତୁ ଦେଖନ୍ତୁ, ପାଖାପାଖି ଇଏ ଯେମିତି ସରପ୍ଲସ୍ ବଢୁଛି, ଏପଟେ ହେଉଛି ବୋରୋଇଂ ବଢୁଛି, ଏଥିରେ କିଛି ଇସ୍ୟୁ ନାହିଁ। ମୁଁ ଏଠି ମୋ ହିସାବରେ ଛୋଟ କମ୍ପାନୀ, କିନ୍ତୁ ଭୁଲିବେନି ଛୋଟ କମ୍ପାନୀ। ଆଉ ଏଠି ଷ୍ଟାର ମାର୍କ ମୁଁ ଦେବି। ଆଉ ଏଇଟା ଯୋଉ ଦେଖୁଛନ୍ତି, stand alone balance sheet ତାଙ୍କର ଦେଇଛନ୍ତି, ଫାଇନାନ୍ସିଆଲ ଇନଫର୍ମେସନ। ଓକେ, କନସୋଲିଡେସନ ନୁହେଁ, ଷ୍ଟାଣ୍ଡ ଆଲୋନ୍। ଏଟାକୁ ବୁଝିନାହାନ୍ତି ଯେ ମୁଁ ନ୍ୟୁ ଗୋଟେ ଭିଡ଼ିଓ ବନେଇଦେବି, ଷ୍ଟାଣ୍ଡ ଆଲୋନ୍ ଆଉ କନସୋଲିଡେସନ କ'ଣ। ଓକେ, ତାପରେ ଦେଖିବା କ'ଣ ଅଛି। କି ପରଫର୍ମାନ୍ସ ଇଣ୍ଡିକେଟର। ସେପଟେ ଯେହେତୁ ଫାଇନାନ୍ସିଆଲ ରେଜଲ୍ଟ ଗୁଡ୍ ଦେଖିଲେ, ଏଠି ବି ଗୁଡ୍। ମାର୍କେଟ କ୍ୟାପିଟାଲ, ଏଟାକୁ ଆପଣ ନେଗେଟିଭ ମାର୍କ ଦେଇପାରିବେ, ଯେହେତୁ ମାନେ କମ୍ପାନୀ ହିସାବରେ ପଜିଟିଭ ମାର୍କ, ବଟ୍ ଆମ ହିସାବରେ ନେଗେଟିଭ ମାର୍କ। ଏଇ ଯେ ବହୁତ ଛୋଟ କମ୍ପାନୀ, 1234 କମ୍ପାନୀ କୋଟି ଟଙ୍କାର capital total. Return on capital employed ବହୁତ ବଢ଼ିଆ ଅଛି। ଡେବ୍ଟ ଟୁ ଇକ୍ୱିଟି ରେସିଓ ମୁଁ ଆପଣଙ୍କୁ ତ ଦେଖେଇ ଦେଇଛି, ବହୁତ ବଢ଼ିଆ ଅଛି। ଇପିଏସ୍ ବି ପାଖାପାଖି ବଢ଼ିଆ ଅଛି। ରିଟର୍ନ ଅନ୍ ନେଟ୍ ୱର୍ଥ ବି 38% ଅଛି, not bad. Okay, ତାହେଲେ ଏଠି ବି ଷ୍ଟାର ମାର୍କ ଆପଣଙ୍କୁ ଦେବି। ତାପରେ ଦେଖନ୍ତୁ, ନେକ୍ସଟ ଯଦି ଦେଖିବା ଅବଜେକ୍ଟ ଅଫ ଇସ୍ୟୁ, ତାଙ୍କର ଏମ୍ କ'ଣ, କମ୍ପାନୀର ଏମ୍ ହେଉଛି ସବୁଠାରୁ ଭିଜନ କ'ଣ, ସେଇଟା ପଇସା କ'ଣ ପାଇଁ ନେଉଛନ୍ତି ମାର୍କେଟର, ସେଇଟା ବଡ଼ ଗୋଟେ ଜିନିଷ। ଦେଖନ୍ତୁ, ଯଦି ଅବଜେକ୍ଟ ଦେଖିବା ତାଙ୍କର ଇସ୍ୟୁ, ତାହେଲେ funding capital expenditure requirement for the purchase of equipment or machinery। ତାହେଲେ ଇକ୍ୱିପମେଣ୍ଟ ଆଣ୍ଡ ମେସିନାରୀ ଏଟା ଫିକ୍ସ ଆସେଟ୍ର ପଳେଇଯିବ, ଯୋଉଟାକି କମ୍ପାନୀର ଆସେଟ୍ କ୍ୟାଟେଗୋରୀର କହିବାକୁ ଗଲେ ବ୍ୟାକବୋନ୍। ତାହେଲେ ଏଇଟା ପଜିଟିଭ ଥିଙ୍ଗସ୍, ଇକ୍ୱିପମେଣ୍ଟ ମେସିନାରୀ କିଣିବେ। ଫଣ୍ଡିଂ ଦ ୱାର୍କିଂ କ୍ୟାପିଟାଲ। ଦେଖନ୍ତୁ, ଯେହେତୁ ଗୋଟେ କଣ୍ଟ୍ରାକ୍ଟର ବେସ୍ ବା ଇଞ୍ଜିନିୟରିଂ ବେସ୍ କମ୍ପାନୀ, ତାହେଲେ ଏମାନଙ୍କର ଫଣ୍ଡ ସବୁବେଳେ କରେଣ୍ଟ ଫଣ୍ଡ ଗୁଡ଼ା ଦରକାର, କରେଣ୍ଟ ଆସେଟ୍ ଯୋଉଟା କୁହାଯାଏ, କରେଣ୍ଟ ଆସେଟ୍, କରେଣ୍ଟ ଫଣ୍ଡ ଦରକାର। ଆଉ ଜେନେରାଲ ପର୍ପଜ, ତାହେଲେ ଇଏ ବି ଆପଣଙ୍କର ପର୍ପଜ ଯଦି ଦେଖିବା, ଅବଜେକ୍ଟ ଦେଖିବା ଯଦି, ତାହେଲେ ଇସ୍ୟୁ ଅଫ୍ ଅବଜେକ୍ଟ, ତାହେଲେ ଏଠି ବି ଷ୍ଟାର ମାର୍କ ଆପଣ ଦେବେ। ଓକେ, ତାପରେ ନେକ୍ସଟ ପଏଣ୍ଟ ଯଦି ଦେଖିବା, ଆଉ କ'ଣ ଦେଖିବା? ଆଜି ଖୋଲିଛି, ଖୋଲିଲା ଭିତରେ ବି ଦେଖନ୍ତୁ ଆପଣ ଆଜି ସବସ୍କ୍ରାଇବ ହେଇଛି କି ନାହିଁ ଫୁଲ୍ ଦେଖିବା। ଦେଖନ୍ତୁ, ଆଜି ବି ଆପଣଙ୍କର 2.97, ମାନେ ଥ୍ରୀ ଟାଇମ୍ସ ଅଲରେଡି ଆଜି ଓପନ୍ ହେଇତେ ହେଇତେ ସବସ୍କ୍ରାଇବ ଥ୍ରୀ ଟାଇମ୍ସ ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ, ରିଟେଲର ବାଲା ତ ଜାଣିଥିବେ, ଛୋଟ ପ୍ରାଇସ୍ ଦେଖିଲେ ସେମାନେ ବହୁତ ଶୀଘ୍ର କୁଦି ପଡ଼ନ୍ତି, ଫୋର୍ ଟାଇମ୍ସ ଆପ୍ଲାଏ କରିଦେଇଛନ୍ତି। ଓକେ, ଆଉ କ'ଣ ଦେଖିବା? ଇଏ ହେଉଛି ତାର ଡିଟେଲ୍ସ, ଜାଣିଗଲେ। ପଜିଟିଭ ଥିଙ୍ଗସ୍ ବହୁତ ଜିନିଷ ମୁଁ ଆପଣଙ୍କୁ ଜଣେଇଲି। ଓକେ, ୟା ପରେ ଆମେ ପଳେଇଯିବା ତାର ଜିଏମ୍କୁ, ଗ୍ରେ ମାର୍କେଟ ପ୍ରିମିୟମ କେତେ ଅଛି ଆଜି ପାଇଁ। ଓକେ, ଦେଖିବା ଗ୍ରେ ମାର୍କେଟ ପ୍ରିମିୟମ ଯଦି ଦେଖୁଛନ୍ତି, କୋଉଟା ଆମେ ଦେଖୁଛନ୍ତି? ବିଷ୍ଣୁ ପ୍ରକାଶ, ଏଇଟା ଦେଖୁଛନ୍ତି। ଦେଖଲେ ଅଲରେଡି ୱାନ୍ ଟାଇମ୍ ସବସ୍କ୍ରାଇବ ହେଇଯାଇଛି। ଓକେ, ଓଭରଅଲ୍ ଥ୍ରୀ ଟାଇମ୍ସ, କିନ୍ତୁ ରିଟେଲ ବାଲାଙ୍କର ଏଠି ଇଏ ଦେଖାଉଛି ଆପଣଙ୍କ। ଦେଖନ୍ତୁ, 99 ରୁପିସ୍ ଅଛି ତାର ଆଇପିଓ ପ୍ରାଇସ୍, 54, ମାନେ କହିବାକୁ ଗଲେ 50% ପ୍ରିମିୟମର ବର୍ତ୍ତମାନ ଚାଲିଛି। ତାହେଲେ ଏଠି ପୁରା ଲିଷ୍ଟିଂ ଗେନ୍ ମିଳିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଆଉ ଏଠି ଆପଣ ଧ୍ୟାନ ଦେବେ। ଆଉ କ'ଣ ଦେଖିବା? ତାଙ୍କର ଅରିଜିନାଲ ସାଇଟ୍କୁ ଯାଇକି ଦେଖିଦେବା କ'ଣ ସବୁ ଅଛି। ଦେଖନ୍ତୁ, ଇଏ ହେଉଛି ତା ଅରିଜିନାଲ ସାଇଟ୍, ଅଲରେଡି ମୁଁ ଅଛି। ଯଦି ଆପଣ ଚାହିଁବେ, ମୁଁ ଏଠି ବି ଲିଙ୍କଟାକୁ, ତାଙ୍କ ୱେବସାଇଟ୍ ଲିଙ୍କକୁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ଆଉ ଯଦି ଆପଣ ଏ ଯାଏଁ କେହି ଆକାଉଣ୍ଟ ଓପନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ ଲିଙ୍କରେ ମଧ୍ୟ ଆକାଉଣ୍ଟ ଲିଙ୍କ ଅଛି ମୋର, ଜିରୋଧା, ଅପଷ୍ଟକ୍ ଆଉ ଫାଇଭ ପଇସାର ଅଛି। ଆକାଉଣ୍ଟ ଖୋଲି ନିଅନ୍ତୁ। ଖୋଲିକି ଆପଣ ଆଇପିଓ ଆପ୍ଲାଏ କରନ୍ତୁ ଅର୍ ଇନଭେଷ୍ଟ କରନ୍ତୁ, ଯାହା କରୁଛନ୍ତି ଆପଣ କରିପାରିବେ। ଆକାଉଣ୍ଟ ନ ଖୋଲିଲେ ଡିମାଟ୍ ଆକାଉଣ୍ଟ ଆପଣ କିଛି କରିପାରିବେ ନାହିଁ। ଓକେ, ଫ୍ରି ଅଫ୍ କଷ୍ଟ ଅଛି, ଆପଣ ଆକାଉଣ୍ଟ ଓପନିଂ କରିପାରିବେ। ଓନ୍ଲି ଜିରୋଧାରେ 250 ରୁପିସ୍ ଲାଗିବ। ଓକେ, ଏଇଟା ମନେ ରଖିବେ। ଆଉ ଦୁଇଟା ଯେଉଁ ଫ୍ରି ଅଛି। ଓକେ, ଦେଖନ୍ତୁ, ତାଙ୍କର ଅରିଜିନାଲ ସାଇଟ୍କୁ ଯଦି ଆସିବା, ତାଙ୍କର କାମ ଦେଖିକି ବୁଝିପାରୁଥିବେ କ'ଣ ଅଛି। Road construction, train line construction, ଏସବୁ କାମ କରନ୍ତି। ଓକେ, ଆଉ ଦେଖିବା ୟାଙ୍କର କି ପଏଣ୍ଟ ସବୁ କ'ଣ ଅଛି। ୱାଟର ସପ୍ଲାଏ, ମତଲବ ଯେଉଁ ପ୍ରୋଜେକ୍ଟ ୱାଟର ସପ୍ଲାଏ, ସେଇ ପ୍ରୋଜେକ୍ଟ କାମ କରୁଛନ୍ତି। ଆଉ କ'ଣ କରୁଛନ୍ତି? ରେଲୱେ ୱାର୍କ କରୁଛନ୍ତି। ଆଉ କ'ଣ? ହାଇୱେ ଆଣ୍ଡ ବ୍ରିଜେସ୍ ସବୁ ତାକୁ କରୁଛନ୍ତି। ଆଉ କ'ଣ ୱାର୍କ କରୁଛନ୍ତି ଦେଖନ୍ତୁ, ଟନେଲ୍ସ, ଯୋଉଟା ଆମର ପାହାଡ଼ କାଟିକି ଯୋଉ ରାସ୍ତା ହୁଏ, ଭିତରେ ଗଳି ଯାଆନ୍ତି, ତାକୁ ବି କରୁଛନ୍ତି। ବିଲ୍ଡିଙ୍ଗସ୍ ଆଣ୍ଡ ୱେୟାର ହାଉସେସ୍ ତାକୁ ବି କରୁଛନ୍ତି। ସ୍ୱରେଜ, ଯୋଉ ଆମର ପାଣି ବାହାରେ ଯୋଉ ଟାଉନ ମାନଙ୍କରେ, ଟାଉନ ପ୍ଲସ୍ ସ୍ୱରେଜ ପ୍ଲାନିଂ ମଧ୍ୟ ଅଛି ତାଙ୍କର। ଓକେ, ସବୁଟା ଦେଖନ୍ତୁ, କ୍ଲାଇଣ୍ଟ ଭରପୁର ଅଛନ୍ତି। ଆଉ କ୍ଲାଇଣ୍ଟ ଯିଏ ଅଛନ୍ତି ସବୁ ମ୍ୟାକ୍ସିମମ୍ ହେଉଛନ୍ତି ଗଭର୍ଣ୍ଣମେଣ୍ଟ କ୍ଲାଇଣ୍ଟ। ଦେଖନ୍ତୁ, କ୍ଲାଇଣ୍ଟ ଲିଷ୍ଟ ଗୋଟେ ଗୋଟେ ମୁଁ ଏଇଠି ଦେଖନ୍ତୁ ଦେଖେଇ ଦଉଛି। ଆପଣ କ୍ଲାଇଣ୍ଟ ଲିଷ୍ଟ ଦେଖିବେ, ଇନ୍ଦିରା ଗାନ୍ଧୀ ନହର ପ୍ରୟୋଜନ ରାଜସ୍ଥାନ, ଇଏ ବି government project. Urban improvement trust, ଇଏ ବି ଗଭର୍ଣ୍ଣମେଣ୍ଟ। ଯୋଧପୁର ଡେଭଲପମେଣ୍ଟ ଅଥରିଟି, ଏସବୁ ଦେଖନ୍ତୁ ମ୍ୟାକ୍ସିମମ୍ ଆପଣ ଯୋଉ ଦେଖିବେ, ଗୁଜୁରାଟ ୱାଟର ସପ୍ଲାଏ ସ୍ୱରେଜ ବୋର୍ଡ, ମ୍ୟାକ୍ସିମମ୍ ଆପଣ ଯୋଉ ଦେଖିବେ, ଦେଖନ୍ତୁ ମୁଁ ଏଠି ଗୋଟେ ଗୋଟେ ସ୍କିପ୍ କରି ଦେଖି ଦଉଛି। ଦେଖନ୍ତୁ, ମ୍ୟାକ୍ସିମମ୍ ତାର ଯୋଉ ହେଉଛନ୍ତି କ୍ଲାଇଣ୍ଟ ସବୁ ଗଭର୍ଣ୍ଣମେଣ୍ଟ ବା ଅଟୋନୋମସ୍ ବଡି ଅଛନ୍ତି। ପଞ୍ଚାୟତ ରାଜ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଦେଖୁଛନ୍ତି, ଆସାମ ପେଟ୍ରୋଲ କେମିକାଲ ଲିମିଟେଡ, ଏସବୁ ଅଛନ୍ତି। ତାହେଲେ କ୍ଲାଇଣ୍ଟ ବି ଭରପୁର ଅଛନ୍ତି। ଆପଣ ଆଉ ଯଦି ଦେଖିବେ, ନ୍ୟାସନାଲ ହାଇୱେ ନାହିଁ ଯୋଉଟା କୁହନ୍ତି NA sorry NHAI, ଦେଖନ୍ତୁ ଇଏ ବି ତାର କ୍ଲାଇଣ୍ଟ ଅଛି। ଓକେ, ବୁଝିପାରିଲେ? ଇଏ ବି ତାଙ୍କୁ ୱାର୍କ ଦଉଛି। ଆଉ କିଏ ଦଉଛି? ଏପଟେ National Highway Infrastructure Development Executive Corporation, ଇଏ ବି ଅଛନ୍ତି। ତାହେଲେ ମ୍ୟାକ୍ସିମମ୍ ଭଲ ଭଲ କ୍ଲାଇଣ୍ଟ ବି ରଖିଛନ୍ତି। ଆଉ କ'ଣ ଦେଖିବା? ଆଚିଭମେଣ୍ଟ ଯୋଉ ଆୱାର୍ଡ କଥା କହୁଥିଲେ, ଦେଖନ୍ତୁ ଇଏ ହେଉଛନ୍ତି ବସୁନ୍ଧରା ରାଜେ, ଯିଏକି ପୂର୍ବତନ ଚିଫ ମିନିଷ୍ଟର ଥିଲେ ରାଜସ୍ଥାନରେ, ତାଙ୍କୁ ସେ ଏ ମାନପତ୍ର ଦେଇଛନ୍ତି। ଓକେ, ଆଉ କ'ଣ? ଏଇ ଯୋଉ ୱାଟର ଯୋଜନା ଅନୁସାରେ ଯୋଜନା ପାଇଁ ତାଙ୍କୁ ମାନପତ୍ର ଦେଇଛନ୍ତି। ଆଉ କ'ଣ ଦେଖିବା? ତାଙ୍କର ପ୍ରୋଜେକ୍ଟ କ'ଣ କ'ଣ ରନିଂ ଅଛି ବା ସର୍ଭିସ କୋଉ କୋଉ ଇଏରେ ଦଉଛନ୍ତି ଆପଣ ଦେଖିଦେଲେ। ସର୍ଭିସ ଦେଖନ୍ତୁ ଆସିଯିବ, ସର୍ଭିସ ଦେଖିଦେବା। ସର୍ଭିସ ଏଇ ସେକ୍ଟର ଦଉଛନ୍ତି, ପୁରା କ୍ଲିୟର କଟ୍ ଆପଣଙ୍କୁ ଭିଜିବଲ ହେଲା। ଆଉ କ'ଣ ଦେଖିବା? ପ୍ରୋଜେକ୍ଟ କୋଉ କୋଉ ୱାଟର ପ୍ରୋଜେକ୍ଟ କୋଉଟା କୋଉଟା ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ଦେଖନ୍ତୁ, ୱାଟର ପ୍ରୋଜେକ୍ଟ କୋଉଟା କୋଉଟା ମେଜର ଅନଗୋଇଂ ପ୍ରୋଜେକ୍ଟ ଯଦି ଦେଖିବେ, ଦେଖନ୍ତୁ କୋଉ କୋଉ ପ୍ରୋଜେକ୍ଟ ବର୍ତ୍ତମାନ ଡାଉନଲୋଡ ହେଇଯିବ। ଡାଉନଲୋଡ ହେଲା ପରେ ଆପଣ ଦେଖିବେ ମେଜର ପ୍ରୋଜେକ୍ଟ ଏସବୁ। ଦେଖନ୍ତୁ, ଆପଣଙ୍କୁ ପଢିବା ପାଇଁ ପଡିବ। ରାଜସ୍ଥାନ, ରାଜସ୍ଥାନ, ଆସାମ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ, ଏସବୁ କଣ୍ଟିନ୍ୟୁ ଅଛି। ଦେଖନ୍ତୁ, କ୍ଲାଇଣ୍ଟ କେ କ୍ଲାଇଣ୍ଟ ନେମ୍ ପାଖରେ ଲେଖା ହେଇଛି, ଦେଖୁଛନ୍ତି। ଏମାନେ ଏତିକି କଣ୍ଟିନ୍ୟୁ ତାଙ୍କ ପାଖରେ ପ୍ରୋଜେକ୍ଟ କଣ୍ଟିନ୍ୟୁ ଅଛି। କେତେଟା କଣ୍ଟିନ୍ୟୁ ଅଛି ବର୍ତ୍ତମାନ ତାଙ୍କର? 22ଟା ପ୍ରୋଜେକ୍ଟ ତାଙ୍କ ପାଖରେ କଣ୍ଟିନ୍ୟୁ ଅଛି। ଆଶା ଆପଣ ଭିଜିବଲ ହଉଥିବ, 22। ଆଉ ସ୍ୱରାଜ ୱାଟର ସପ୍ଲାଏରେ 2ଟା ପ୍ରୋଜେକ୍ଟ, ସେଇଟା ହେଉଛି ଉତ୍ତରାଖଣ୍ଡରେ ବର୍ତ୍ତମାନ ଚାଲିଛି। ଆଉ ଏଗୁଡ଼ାକ ସବୁ ମିକ୍ସ ଅଛି ବା ବିଷ୍ଣୁ, ଏଇ ଯୋଉ ଆମର ଏଗୁଡ଼ା ସବୁ ମିକ୍ସ ପ୍ରୋଜେକ୍ଟ ସବୁ ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ, ଏସବୁ ଡିଷ୍ଟ୍ରିକ୍ଟ ଆପଣ ସରି ଷ୍ଟେଟ୍ ଦେଖିପାରୁଥିବେ। ଇଏ ହେଉଛି କ'ଣ ଯୋଉଟାକି ଆମର ଅଲରେଡି କଣ୍ଟିନ୍ୟୁ ଅଛି। ସେଭଳିଆ ମେଜର କମ୍ପ୍ଲିଟେଡ୍ ପ୍ରୋଜେକ୍ଟ କୋଉଟା କମ୍ପ୍ଲିଟ୍ କରିଛନ୍ତି ବିଫୋର ଦେଖିବା। ବିଫୋର ଯେ କମ୍ପ୍ଲିଟ୍ କରିଛନ୍ତି, ଦେଖନ୍ତୁ ଏଗୁଡ଼ା ସବୁ ୱାଟର ସପ୍ଲାଏ ପ୍ରୋଜେକ୍ଟ ଦେଖନ୍ତୁ କେତେ କମ୍ପ୍ଲିଟ୍ କରିଛନ୍ତି। ଏସବୁ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିସାରିଛନ୍ତି 22ଟା। ଦେଖିବା ଆହୁରି ଅଛି, 30ଟା ଅଲରେଡି କମ୍ପ୍ଲିଟ୍ କରିସାରିଲେଣି ପ୍ରୋଜେକ୍ଟ। ଓକେ, ତାହେଲେ କାମ ଛୋଟ ଧରନ୍ତୁ କିନ୍ତୁ ଠିକ୍ ଠାକ୍ ଧରୁଛନ୍ତି। ଆଉ ଗୋଟେ ସ୍ୱରେଜ ୱାର୍କ ଅଲରେଡି କମ୍ପ୍ଲିଟ୍ କରିଛନ୍ତି। ଇଏ ହେଉଛି କମ୍ପ୍ଲିଟ୍ କରିଛନ୍ତି ଆଉ କଣ୍ଟିନ୍ୟୁ ଏମ୍ପାର ଅଛି, କଣ୍ଟିନ୍ୟୁ 22ଟା ଅଛି ତାଙ୍କର ୱାର୍କ। ତାହେଲେ ଏଥିରେ କିଛି ଅସୁବିଧା ନାହିଁ। ଆଉ କ'ଣ ଦେଖିବା? ଏ ଦେଖିବା ରିସୋର୍ସେସ୍, ଇକ୍ୱିପମେଣ୍ଟ ତା ପାଖରେ କ'ଣ ଅଛି। ଏଇଟା ଦେଖିଲେ ଆପଣ ବୁଝିଯିବେ କଣ୍ଟ୍ରାକ୍ଟର କମ୍ପାନୀ କେତେ ଛୋଟ ବୋଲି ମୁଁ ଆପଣଙ୍କୁ କହୁଥିଲି। ଦେଖନ୍ତୁ, RMC plant ଯୋଉ ଇକ୍ୱିପମେଣ୍ଟ ତା ପାଖରେ ଅଛି ଜମା ପମ୍ପ 6ଟା, ମୋବାଇଲ କଣ୍ଟ୍ରାକ୍ଟର ଯୋଉ ମିକ୍ସଚର ମେସିନ୍ 4ଟା, ରେଡି ମିକ୍ସଚର ମ୍ୟାନୁଫ୍ୟାକ୍ଚରିଂ ମିକ୍ସଚର ଦେଖୁଥିବେ ଏସବୁ ନେମ୍ ଆପଣ। ଏଇ ଏତିକି ଆମାଉଣ୍ଟରେ ତାଙ୍କ ପାଖରେ ଆସେଟ୍ ଅଛି। ଦେଖନ୍ତୁ, ଆସେଟ୍ ବହୁତ କମ୍ ଅଛି ତାଙ୍କ ପାଖରେ। ମୁଁ ଯାହା ମୋ ମତ ଅନୁସାରେ ଦେଖନ୍ତୁ, ଆସେଟ୍ ବହୁତ କମ୍ କମ୍ ଆମାଉଣ୍ଟରେ ଅଛି, କିନ୍ତୁ କ୍ଲିୟର କଟ୍ ଏଇ ଯୋଉ ଆସେଟ୍ ବି ସେମାନେ କରିକି ଦେଖେଉଛନ୍ତି, ସେଇଟା ହେଉଛି JCB ଅଛି ଦେଖନ୍ତୁ, ରକ୍ ବ୍ରେକର 35ଟା, ଯୋଉ ସେଇ ରକ୍ ବ୍ରେକର, ଏସବୁ କ୍ରେନ୍ସ ବି ଅଛି ଦେଖନ୍ତୁ 16ଟା। ଏସବୁ ତାଙ୍କ ଇକ୍ୱିପମେଣ୍ଟ ଜାଣିପାରୁଛନ୍ତି, ସେ ସବୁ କ୍ଲିୟର କଟ୍ ବି ଏଇଟାକୁ ଦେଖେଇଛନ୍ତି, ସେଇଟା ବି ଗୋଟେ ପଜିଟିଭ ପଏଣ୍ଟ। ଆଉ ଫୋର୍ ହ୍ୱିଲର ଭେହିକିଲ୍ସ କେତେ ଅଛି? 119। Two wheeler vehicles site supervision ପାଇଁ 153। ଟ୍ରାଇପର ଯୋଉ ଅଛି 50, ସରି, 51ଟା ଅଛି। ଏତିକି ତାଙ୍କର ଆସେଟ୍, ଯୋଉଟାକି ମୋତେ ଏତେ ଆସେଟ୍ ପାଇଁ ଏତେ ପଜିଟିଭ ଲାଗୁନି। ବହୁତ ଛୋଟ ଦେଖନ୍ତୁ, କମ୍ପାନୀ ଛୋଟ, ସେଥିପାଇଁ ଉପରେ ଆସେଟ୍ ବି ଛୋଟ ଅଛି। ତାହେଲେ ଓଭରଅଲ୍ ଯଦି ଦେଖିବା, ଓକେ, ଓଭରଅଲ୍ ଯଦି ଦେଖିବା ସେମିତି କିଛି ଖରାପ ନାହିଁ। ଓକେ, ଫାଇନାନ୍ସିଆଲ ଚାହିଁଲେ ବି ଆପଣଙ୍କର ତାଙ୍କର ପୁରା ଟୋଟାଲ ଅରିଜିନାଲ ସାଇଟ୍କୁ ଯାଇକି ଫାଇନାନ୍ସ ବି, quarterly result, credit rating, group company ଆଉ ଅଦର କମ୍ପାନୀ କ'ଣ ଅଛି ତାଙ୍କର ଦେଖିଦେବା, କାହା ସହିତ ରିଲେସନ୍ ଅଛି। ଦେଖନ୍ତୁ, ଅଦର କମ୍ପାନୀ ତାଙ୍କର ପ୍ରାଇଭେଟ କମ୍ପାନୀ ଆଉ ଏଙ୍କ ସହିତ ମର୍ଜ ହେଇକି ଅଛନ୍ତି କ'ଣ? ଶ୍ରୀ ବିଷ୍ଣୁ ଟେଷ୍ଟ ଲ୍ୟାବ୍ ପ୍ରାଇଭେଟ ଲିମିଟେଡ୍, ଇଏ ଗୋଟେ କମ୍ପାନୀ ତା ସହିତ ଅଛି। କିଏ ଚଲାଉଛନ୍ତି? ଏହି VVPL ବି ଚଲାଉଛନ୍ତି, ବିଷ୍ଣୁ ପ୍ରକାଶ ଆର୍ ପଙ୍ଗଲି କନଷ୍ଟ୍ରକ୍ସନ ଲିମିଟେଡ୍। ଏଇଟା ଯୋଉଟାକି ଆମ ଅରିଜିନାଲଟା ଇଏ, ତାର ଆଉ ଗୋଟେ କମ୍ପାନୀ ବି ଏଇଟା ଅଛି, ବୁଝିପାରିଲେ? ସେଥିପାଇଁ ଗ୍ରୁପ କମ୍ପାନୀ। କିନ୍ତୁ ସିଏ ରିପୋର୍ଟ ଦେଇଛନ୍ତି ଏଇ ଯୋଉ ବିଷ୍ଣୁ ପ୍ରକାଶ ଆର୍ ପିଙ୍ଗଳିଆ କନଷ୍ଟ୍ରକ୍ସନ ଲିମିଟେଡ୍ ପାଇଁ ହିଁ ଆପଣ ଆଇପିଓ ଆପ୍ଲାଏ କରିବେ ଆଉ ସେଇ ଆଇପିଓ, ଏଇ ଆଇପିଓ ବି କମ୍ପାନୀର ପାଇବେ, ପ୍ଲସ୍ ୟାର ପ୍ରଫିଟ୍ ଲସ୍ ଆପଣଙ୍କ ସହିତ ଜଡ଼ିତ ରହିବ। ଓକେ, ବୁଝିପାରିଲେ? ଆଶା ଆପଣଙ୍କୁ ଡିଟେଲ୍ସ ମିଳିଯାଇଛି। ଆଉ ଯଦି ଦେଖିବା ସର୍ଭିସ ତ ଆପଣ ସବୁ ଦେଖି ସାରିଛନ୍ତି, ଏବାଉଟ୍ ଅସ୍ ଆଉ କି ଦେଖିବା ନାହିଁ। ତାଙ୍କର ମ୍ୟାନେଜମେଣ୍ଟ ଟିମ୍ ଟିକେ ଦେଖିଦେବା, ବୋର୍ଡ ଅଫ ଡାଇରେକ୍ଟର କିଏ ଅଛନ୍ତି, ତାଙ୍କ ନେମ୍ ସବୁ ଦେଖିଦେବେ। ଚେୟାରମ୍ୟାନ୍ ତାଙ୍କ ନାଁ ଦେଖିଥିବେ, ସେଇ ନାଁ ଅନୁସାରେ ହିଁ ସେ ତାଙ୍କ କମ୍ପାନୀ ଖୋଲିଛନ୍ତି। ମାନେ ବହୁତ ଛୋଟ କମ୍ପାନୀ। ଏଇ କମ୍ପାନୀ ଦେଖନ୍ତୁ, ତାଙ୍କର ଦେଖନ୍ତୁ ସବୁ ନେମ୍ ଲାଷ୍ଟକୁ ଦେଖୁଥିବେ, ଦେଖିପାରୁଛନ୍ତି? ତାହେଲେ ଏଇ ଫ୍ୟାମିଲି ବିଜନେସ୍ ବି କହିଲେ ଚଳିବ ନାହିଁ, ମାନେ ଯୋଉ କମ୍ୟୁନିଟି ବିଜନେସ୍ ବି ଆମେ କହିପାରିବା। ଓକେ, ପାଖାପାଖି ସେ ଦେଖନ୍ତୁ ତାଙ୍କର ମେନ୍ ଯିଏ ଅଛନ୍ତି ସବୁ ଚେୟାରମ୍ୟାନ୍, ମ୍ୟାନେଜିଂ ଡାଇରେକ୍ଟର ସବୁ ସେମ୍ ନେମ୍ର ଅଛି। ଓକେ, ଅଦର ପର୍ସନ ବି ରଖିବା ପାଇଁ ପଡ଼ିବ। ତାହେଲେ ଦେଖନ୍ତୁ ତାର ଅଫିସଟା କୋଉଠି ଦେଖନ୍ତୁ, ରେଜିଷ୍ଟ୍ରି କୋଉଠି ହେଇଛି? ରେଜିଷ୍ଟର ଅଫିସ ଆପଣ ଜାଣିଥିବେ ମୁମ୍ବାଇରେ ହେଇଥିବ, ମୁମ୍ବାଇ ମହାରାଷ୍ଟ୍ରରେ। କର୍ପୋରେଟ ଅଫିସ କୋଉଠି? ଆପଣ ରାଜସ୍ଥାନରେ, ଯୋଉଠିକି ସେ କଣ୍ଟ୍ରୋଲ ଟୋଟାଲ କରୁଛନ୍ତି। ମେନ୍ ବେସ୍ ହେଉଛି ରାଜସ୍ଥାନରେ। ଓକେ, ତାହେଲେ କ'ଣ କରିବା? ଫାଇନାଲ ମତ ଆପଣଙ୍କର କ'ଣ ମୁଁ ରଖିବି ଯେ କି ଫାଇନାଲ ମତ ରଖିବି, ଆପଣ ଲିଷ୍ଟିଂ ଗେନ୍ ଦେଖନ୍ତୁ ଜୋରସୋର ହେବ, ତାହେଲେ ଆପଣ ଲିଷ୍ଟିଂ ଗେନ୍ ପାଇଁ ଆପ୍ଲାଏ କରନ୍ତୁ। ଓକେ, ଲଙ୍ଗ ଟର୍ମ ପାଇଁ ମୁଁ ଆଡ଼ଭାଇସ୍ ଦେବିନି, ଏ କମ୍ପାନୀ ବହୁତ ଛୋଟ ଯେହେତୁ ଆପଣଙ୍କର ଲଙ୍ଗ ଟର୍ମ ପାଇଁ ଏଥିରେ ରୁହନ୍ତୁନି। ଆପଣ ଲିଷ୍ଟିଂ ଗେନ୍ ଯାହା ମିଳିବ କ'ଣ କରିବେ, ଆପଣଙ୍କର ଏନଗେଜ୍ ଆମାଉଣ୍ଟ 14,800 ସମଥିଙ୍ଗ ଯେଉଁ ଏନଗେଜ୍ ଥିବ ତାକୁ ଆପଣ 50% କ୍ୱାଣ୍ଟିଟି କ'ଣ କରିବେ, ସେଲ୍ କରିକି ଆପଣ ଏଇଟା ଏନଗେଜ୍ ଆମାଉଣ୍ଟକୁ କାଢ଼ିଦେବେ, ପ୍ଲସ୍ ଚାହିଁଲେ ବି କିଛି ପ୍ରଫିଟ୍ ବି ୟା ସହିତ ଏଡ୍ କରିଦେବେ। ଆଉ ଯେଉଁ ରିମେନିଂ କ୍ୱାଣ୍ଟିଟି ଆପଣ ଫ୍ୟୁଚର ପାଇଁ ଛାଡ଼ିଦେଲେ, ଆପଣ ଟ୍ରାକ୍ କରୁଥିବେ ଯଦି ଏ କମ୍ପାନୀ ସ୍ମଲ୍ କ୍ୟାପ୍ରୁ ମିଡ୍ କ୍ୟାପ୍କୁ ଯିବ କି ମାଇକ୍ରୋ କ୍ୟାପ୍ରୁ ସ୍ମଲ୍ କ୍ୟାପ୍କୁ ଆସିଯିବ, ତାହେଲେ ଆପଣ ତାକୁ ଫରୱାର୍ଡ଼ କରିପାରିବେ। ଓକେ, ତାହେଲେ ଏଇଟା ମୋର ଭ୍ୟୁ, ଆପଣ ଆପ୍ଲାଏ କରନ୍ତୁ, କିନ୍ତୁ ଲିଷ୍ଟିଂ ଗେନ୍ ପାଇଁ ଆପ୍ଲାଏ କରନ୍ତୁ। ଲିଷ୍ଟିଂ ଗେନ୍ ମିଳିବାର ମ୍ୟାକ୍ସିମମ୍ ଚାନ୍ସ ଅଛି। ଯଦି ଆପଣ ମିଳିଲା ଲିଷ୍ଟିଂ ଗେନ୍, ଦେଖନ୍ତୁ ଲିଷ୍ଟିଂ ଗେନ୍ ମିଳିବା ଚାନ୍ସ ବି ଅଛି। ଯଦି ବି ନ ମିଳିଲା ତାହେଲେ କ'ଣ କରିବେ? ୱେଟ୍ କରିବେ ନାହିଁ, ତାହେଲେ ବାହାରି ଯିବା ଭଲ ହବ। କାହିଁକି ଇଏ ଯଦି ଲିଷ୍ଟିଂ ଯଦି ଲୋଅର ହବ, ଇଏ ତା ପ୍ରାଇସ୍ ଆସିବା ପାଇଁ ବହୁତ ସମୟ ଲାଗିବ। ଦେଖନ୍ତୁ ଆପଣଙ୍କ ପାଖରେ ଦୁଇଟା କଣ୍ଡିସନ ଅଛି, ଯଦି ବହୁତ ସମୟ ଆସିବ, ଯଦି ଚାହିଁବେ ୱେଟ୍ କରିପାରିବେ, ଯଦି ପରଫର୍ମାନ୍ସ ୟାଙ୍କର ବଢ଼େ, ଫାଇନାନ୍ସିଆଲ ରିପୋର୍ଟ ଯଦି ବଢ଼େ, ତାହେଲେ ଯେହେତୁ ବଢ଼ୁଛି ବି ଆପଣ ପାର୍ଟ ଦେଖୁଛନ୍ତି, ଯଦି ବଢ଼େ ତାହେଲେ ଆପଣ ଟାର୍ଗେଟ ହୁଏତ ମାର୍କେଟ ସାଥ ଦେଲେ ଶୀଘ୍ର ଆସିଯିବ, ନହେଲେ ଆପଣଙ୍କୁ ବହୁତ କଷ୍ଟ ଦେବ। ତାହେଲେ ଲିଷ୍ଟିଂ ଗେନ୍ ଆପଣଙ୍କୁ ମିଳିବାର ମ୍ୟାକ୍ସିମମ୍ ଚାନ୍ସ ଅଛି, ଆପଣ ଆପ୍ଲାଏ କରନ୍ତୁ ଆଉ ଲିଷ୍ଟିଂ ଗେନ୍ର ମଜା ନିଅନ୍ତୁ। ଏବେ ବହୁତ ସାରା ଆଇପିଓ ଚାଲିଛି ଆଉ ଲିଷ୍ଟିଂ ଗେନ୍ ବି ମିଳିବାର ବହୁତ ଚାନ୍ସ ସବୁଥିରେ ଅଛି, ଆପଣ ଆପ୍ଲାଏ କରନ୍ତୁ। ଯଦି ଇନକେସ୍ ଲିଷ୍ଟିଂରେ ଗେନ୍ ନ ମିଳିଲା, ଆପଣ 6 ମନ୍ଥ ଆଟଲିଷ୍ଟ ହୋଲ୍ଡ କରିଦେବେ ରିକଭରି ଆସିଲା ପର୍ଯ୍ୟନ୍ତ। ଓକେ, ଏତିକି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ବହୁତ ଭଲ ଲାଇକ୍ କରୁଛନ୍ତି ଆଉ ସେୟାର ମଧ୍ୟ କରୁଛନ୍ତି, ମୁଁ ଦେଖୁଥିଲି, ଯାହାକି ସପୋର୍ଟ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ। ଜୟ।